ପୂର୍ଣ୍ଣିମାରେ ଐରାବତ ହସ୍ତୀକୁ ପୂଜା କରାଯାଇଥାଏ, ଇନ୍ଦ୍ରଙ୍କ ପାଖରେ ଥାଏ। ସେଥିପାଇଁକି ଶ୍ରୀମନ୍ଦିରରେ ମଧ୍ୟ ହାତୀ ପ୍ରସ୍ତାବ ଦିଆଯାଇଥାଏ। ଇନ୍ଦ୍ରଙ୍କୁ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ହାତୀ ବି ମିଳିଥିଲା, ଗୋଟେ ଇନ୍ଦ୍ରଙ୍କୁ ମିଳିଥିଲା। ହାତୀ ହେଉଛନ୍ତି ସମୃଦ୍ଧିର ପ୍ରତୀକ। ଆମେ ମା ଲକ୍ଷ୍ମୀଙ୍କ ପାଖରେ ବି ହାତୀ ରଖିଥାଉ, ମାଙ୍କୁ ଜଗିଥାନ୍ତି। ମା ଲକ୍ଷ୍ମୀ ବାହାରିଲା ପୂର୍ବରୁ ଐରାବତ ବାହାରିଥିଲା। ତେଣୁ ଆଜି ଗୃହୀମାନେ ହାତୀକୁ ଆଜି ପୂଜା କରିବେ, ପୂର୍ଣ୍ଣିମାର ହୋମ କରିବେ। ପୂର୍ଣ୍ଣିମା ଆସିଯାଉଛି, ଦିନ 11:44 ପରେ ଆସିଯାଉଛି ସନ୍ଧ୍ୟା ପୂଜା, ରାତ୍ରର ଭରି ବି ପୂର୍ଣ୍ଣିମା ଅଛି। ସେଥିପାଇଁକି ଯେଉଁ ଦମ୍ପତି ଭିତରେ କଳି ଝଗଡ଼ା ଇସ୍ୟୁ ହେଉଛି, ଆପଣ ଉଭୟ ପତି ପତ୍ନୀ ଚନ୍ଦ୍ର କିରଣରେ ଯଦି କିଛି ସମୟ ବସିବେ, ପାଖକୁ ପୁରା ଲାଗି ଲାଗିକି ବସିବେ, ଚନ୍ଦ୍ରମାଙ୍କୁ ଦେଖିବେ, କିଛି ସମୟ କଥା ହେବେ, ପୁରୁଣା ମେମୋରି, ସୁନ୍ଦର ମେମୋରି ସହିତ କନେକ୍ଟ ହେବେ, ପୁଣି ଆପଣଙ୍କର ସୁନ୍ଦର ଭାବରେ ମ୍ୟାରେଜ୍ ଲାଇଫ୍ ଡିଷ୍ଟର୍ବାନ୍ସ ଦୂର ହେଇଯିବ, ବହୁତ ବ୍ୟୁଟିଫୁଲ୍ ମ୍ୟାରେଜ୍ ଲାଇଫ୍ ହିଁ ହେବ, ଆଶୀର୍ବାଦ ମିଳିବ। ତା ସହିତ ସମସ୍ତ ବ୍ୟକ୍ତି ମଧ୍ୟ ଯେମିତି ସୂର୍ଯ୍ୟଙ୍କୁ ସକାଳୁ ଅର୍ଘ ଦେଉଛନ୍ତି, ସେମିତି ସନ୍ଧ୍ୟାବେଳେ ଚନ୍ଦ୍ରମାଙ୍କୁ ଅର୍ଘ ଦିଅନ୍ତୁ। ସେ ଅର୍ଘରେ ଆପଣ ଧଳା ଫୁଲ, ଗଙ୍ଗାଜଳ, ଚନ୍ଦନ ଏସବୁ ଅର୍ପଣ କରିବେ। କ୍ଷୀର ଅର୍ପଣ ମଧ୍ୟ କରିବେ। ଯଦି କ୍ଷୀର ମିଳୁନି, ଗଙ୍ଗାଜଳ, ତା ଦେହରେ ଧଳା ଫୁଲ, ଗୋଲାପ ଜଳ, କର୍ପୂର ଏସବୁ ପକାଇକି ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରିବେ। ଚନ୍ଦ୍ରଙ୍କର ସ୍ତୋତ୍ର ପାଠ କରିବେ। ଆଜି ଚନ୍ଦ୍ରଙ୍କର ସ୍ତୋତ୍ର ପାଠ କରିବେ, ବୀଜ ମନ୍ତ୍ର ପାଠ କରିବେ, ଓଁ ସୋମାୟ ନମ ଏଇ ମନ୍ତ୍ର ଜପ କରିପାରିବେ। ଚନ୍ଦ୍ରଙ୍କର ପୂଜା ଆଜି ବହୁତ ଭଲ ଭାବରେ କରିବେ। ଚନ୍ଦନ ହେଉଛି ଟିକେ ଅଧିକ ପୂଜା କରିକି ଚନ୍ଦ୍ରଙ୍କ ପାଖରେ ପୂର୍ଣ୍ଣମୀ ଦିନ ତାକୁ ଯଦି ଶୁଭ କାମରେ ଯାଉଛନ୍ତି, ଟିକେ ଲଗେଇକି ଗଲେ କାମ ବହୁତ ଭଲ ହେଇଥାଏ। ଆଜି ରାତ୍ର ଭରି ଚନ୍ଦ୍ର କିରଣରେ ପାଣି ହେଉ, କ୍ଷୀରି ହେଉ, କ୍ଷୀର ବି ହେଉ, ପୁରା ରଖିଦେବେ। ଚନ୍ଦ୍ର କିରଣ ଯେମିତି ଜୋରରେ ପଡ଼ିବ, କିନ୍ତୁ ତାପରେ ଗୋଟେ ଜାଲି ଢାଙ୍କିବେ। ଗୋଟେ ବିଷ୍ଣୁ ଭଗବାନଙ୍କୁ ପୂଜା ହେଇଥିବା ତୁଳସୀ ପତ୍ର, ବାସି ବା ଛଡ଼ା ତୁଳସୀ ବା ବାସି ତୁଳସୀ କୁହନ୍ତି ଯେଉଁ, ତେଣୁ ସେଇ ତୁଳସୀରୁ କିଛି ଗୋଟେ ପକାଇଦେବେ, ନହେଲେ ଅଲଗା ନେଗେଟିଭ୍ ଆତ୍ମା ମାନେ ତାକୁ ମଧ୍ୟ ଗ୍ରହଣ କରିନିଅନ୍ତି। ତୁଳସୀ ହେଲେ ଲାଗିବେ ନାହିଁ। ଆଜି ରାତ୍ର ଭରି ଯେହେତୁ ପୂର୍ଣ୍ଣିମା ଅଛି, ଆପଣ କର୍ପୂରର ଆଳତି ସନ୍ଧ୍ୟା ଆଳତି ବେଳେ କରିନେବେ। 11ଟା ପରେ ଆସିଯାଉଛି, 11:44 ପରେ ସନ୍ଧ୍ୟା ପୂଜାରେ ଆଜି କର୍ପୂର ସବୁ ଘରେ ଜାଳିଦେବେ। ରାତ୍ରରେ କ୍ଷୀରି କରିକି ଟିକେ ପ୍ରସାଦ ଖାଇପାରିବେ। ଆଗାମୀ ଦିନ ବି ଅଛି, ଆଗାମୀ ଦିନ ବି ପୂଜା କରିବେ, କିନ୍ତୁ ଅଧିକ ସମୟ ଯେହେତୁ ଆଜି ଅଛି, ଆମିଷ ଖାଇବେ ନାହିଁ, ତେଲ ଲଗେଇବେ ନାହିଁ, ସାତ୍ତ୍ୱିକ ଖାଦ୍ୟ ଖାଇବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଏସବୁ କାର୍ଯ୍ୟ କଲେ ଆଉ ପୂର୍ଣ୍ଣିମାରେ କିଛି ଦାନ ହିଁ କରିବେ। ଦାନର ମହାପୁଣ୍ୟ ହେଇଥାଏ ପୂର୍ଣ୍ଣିମାର ଦାନ। ଆଜି ଆପଣ ମାଆଙ୍କ ସହିତ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ କିଛି ନା କିଛି ଉପହାର ଦିଅନ୍ତୁ। ଆପଣଙ୍କର ଚନ୍ଦ୍ର ଯଦି ଭଲରେ ନାହାନ୍ତି ଜାତକରେ, ପ୍ରତିକାର ମିଳିଯିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଚନ୍ଦ୍ର ବହୁତ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ, ନହେଲେ ଆମର ମନର ଖୁସି, ମନର ସବୁକିଛି ଚନ୍ଦ୍ର ଖରାପ ଥିଲେ ସବୁ ନଷ୍ଟ ହେଇଯାଇଥାଏ। ଚନ୍ଦ୍ର ଭଲ ଯାହାରେ କିଛି ବି ନଥିଲେ ବି ଖୁସି ମିଳେ। ଯେଉଁମାନଙ୍କର ଚନ୍ଦ୍ର ଖରାପ, ସବୁ ଥାଇକି ମଧ୍ୟ ସେମାନେ ଦୁଃଖୀ ଥାଆନ୍ତି। ତେଣୁ ଚନ୍ଦ୍ରଙ୍କର ଏନର୍ଜି ନିଅନ୍ତୁ। ଆଜି ମାଇଣ୍ଡରେ ବହୁତ କଥା ଆସିବ। ଯେଉଁମାନେ ସମୁଦ୍ର ପାଖରେ ରହୁଛନ୍ତି, ସମୁଦ୍ରରେ ଆଜି କିଛି ଅର୍ପଣ କରିବେ। କ୍ଷୀର ହେଉ, ଧଳା ଫୁଲ ହେଉ, ଅରୁଆ ଚାଉଳ ହେଉ, ସମୁଦ୍ରକୁ ଦେବେ, ସମୁଦ୍ରକୁ ପୂଜା ବି କରିବେ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।